Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଓଡ଼ିଶାର ଫେମସ୍ ଚାଉଳ କ୍ଷୀରିର ରେସିପି। ଘରେ ତ ଆମେ ସମସ୍ତେ ନର୍ମାଲି କ୍ଷୀରି ତିଆରି କରିଥାଉ, କିନ୍ତୁ କମ୍ ସମୟ ଭିତରେ ଆମେ କେମିତି ଗୋଟେ ସୁନ୍ଦର କ୍ଷୀରି ତିଆରି କରିପାରିବା, ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ଯେଉଁ କ୍ଷୀରି ତିଆରି କରିଛି, ତା'ର ଟେକ୍ସଚର୍ ଆଉ କଲର୍ ପୁରା ଭୋଜି ଷ୍ଟାଇଲ୍ କ୍ଷୀରି ଭଳିଆ ହେଇଛି। ଏଇଭଳିଆ କ୍ଷୀରି ଯଦି ଆପଣ ବନାଇବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଅଧା କପ୍ର ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଚାଉଳ ନେଇପାରିବେ, କିନ୍ତୁ ନୂଆ ଚାଉଳ ହୋଇଥିବା ଦରକାର, ମାନେ ସେଇ ବର୍ଷର ଚାଉଳ ହିଁ ହେଇଥିବା ଦରକାର, ଯାହାଫଳରେ କି ଆମ କ୍ଷୀରିଟା ବହୁତ ବଢ଼ିଆ ତିଆରି ହେବ। ଏଇଠି ମୁଁ ଅଧା କପ୍ ଚାଉଳକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଉଛି ଆଉ ତାକୁ ଦରଖଣ୍ଡ କରି ଏବେ ଗ୍ରାଇଣ୍ଡ କରି ଆଣିବି, ଯାହାଦ୍ୱାରା ଆମର କ୍ଷୀରିଟା ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଏଇଠି ଦର ଦର ଖଣ୍ଡ କରି ଆଣିଛି। ଏଇଟା ପୁରାପୁରି ଚିକଣ କରି ଗୁଣ୍ଡ କରିବେନି, ନହେଲେ କ୍ଷୀରିଟା ବିଲକୁଲ ବି ଭଲ ହେବନି। ଏଇଭଳି ଖଣ୍ଡ ଖଣ୍ଡ ହେଇକି ରହିବା ଦରକାର। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ମୁଁ 1 ଲିଟର କ୍ଷୀରକୁ ଗୋଟେ ଜାଗାରେ ଏମିତି ଫୁଟିବା ପାଇଁ ରଖିଛି। ତାକୁ ଭଲ ଭାବରେ ଫୁଟେଇ ଦେବା ପ୍ରଥମେ, ଆଉ ଫୁଟି ସାରିଲା ପରେ ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଚାଲନ୍ତୁ କ'ଣ କରିବା ଦେଖିବା। ଏଇଠି ମୁଁ ଗୋଟେ 5 ଲିଟର ବାଲା ପ୍ରେସର କୁକର୍ ନେଇଛି। ସେଇ ପ୍ରେସର କୁକର୍ରେ ଏବେ 2 ଚାମଚ ଏବେ ଘିଅ ଦେବା। ଆମେ ଆଜି ଏଇ କ୍ଷୀରିକୁ ପ୍ରେସର କୁକର୍ ହିଁ ତିଆରି କରିବା। ଏଇଠି ମୁଁ ରଖିଛି କାଜୁ ଆଉ ବାଦାମ, ତାକୁ ଏବେ ଘିଅରେ ଦେଇଦେବା। ପ୍ରଥମେ କାଜୁ ବାଦାମକୁ ଦେଇକି ଟିକେ ସମୟ ଏମିତି ଭାଜିବା। ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏବେ କିସମିସକୁ ଦେବା। ଏଇସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ଏବେ ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଜିନିଷକୁ ଏମିତି କାଢ଼ି ସାରିଲା ପରେ ସେଇ ସେମ୍ ପ୍ରେସର କୁକର୍ରେ ଆମର ଘିଅ ଟିକେ ରହିଯାଇଛି। ସେଇ ଘିଅରେ ଏବେ ଆମେ 2 ଚାମଚ ଚିନିକୁ ଦେବା। ଏବେ ଆମେ କାରାମେଲାଇଜ୍ କରିବା ଚିନିକୁ, କାହିଁକିନା କ୍ଷୀରିରେ ଆମର ଗୋଟେ ସୁନ୍ଦର କଲର୍ ଆସିବ। ତ ଜାଳକୁ ଆପଣ ଲୋ ହିଁ ରଖିବେ, ହାଇ ରଖିବେନି, ନହେଲେ ଚିନିଟା ପୋଡ଼ିଯିବ ଆଉ କଳା ହେଇଯିବ ତା'ର କଲର୍ଟା। ଲୋରେ ରଖିକି ଏମିତି ଆସ୍ତେ ଆସ୍ତେ ଚିନିକୁ ଘିଅ ସାଙ୍ଗରେ ଏମିତି ଭାଜିବେ। ଟିକେ ଦେଖନ୍ତୁ, ଏବେ ଘିଅ ସାଙ୍ଗରେ ଏଇଟା ମେଲ୍ଟ ହେଇଗଲାଣି ଚିନିଟା, ତାର ଗୋଟେ କଲର୍ ବି ଆସିଗଲାଣି। ଦେଖନ୍ତୁ, ବେଶୀ ଭାଜିଦେଲେ ସେଇଟା କଳା ପଡ଼ିଯିବ। ଦେଖନ୍ତୁ, ଏବେ କିଛି ସମୟ ଭାଜିଲା ପରେ ତ ଗୋଟେ ଫେଣ ଫେଣ ଟାଇପ୍ର ଉପରେ ଉଠିଗଲାଣି। ଏବେ ଆମର ପରଫେକ୍ଟ ଏଠି କାରାମେଲାଇଜ୍ ହେଇଗଲାଣି। ଏବେ ଯେଉଁ ଧୋଇକି ରଖିଛେ ଚାଉଳକୁ, ମୁଁ ଯେଉଁ ଗୁଣ୍ଡ କରିକି ଧୋଇକି ରଖିଥିଲି, ତାକୁ ଏବେ ଏଠି ପକାଉଛି। ସାଙ୍ଗେ ସାଙ୍ଗେ କଭରକୁ ଦେଇଦେବା, ନହେଲେ ପୁରା ଉପରକୁ ଷ୍ଟିମ୍ ପଳେଇ ଆସିବ। ଏବେ ଲିଡ଼୍କୁ କାଢ଼ିକି ଆମେ ଚାଉଳକୁ ଭଲ ଭାବରେ ଭାଜି ନେବା। ପୁରା ଲୋ ଟୁ ମିଡ଼ିୟମରେ ରଖିକି 2 ମିନିଟ୍ ପାଇଁ ଭାଜିବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଏବେ ଚାଉଳକୁ ଭଲ ଭାବରେ ଭାଜି ନେଇଛି ପୁରା। ତାର ଦେଖନ୍ତୁ କେତେ ସୁନ୍ଦର କଲର୍ ଗୋଟେ ଆସିଛି। ଏବେ ଆମେ ପାଣି ଦେବା। ମୁଁ ଯେଉଁ କପ୍ରେ ଅଧା କପ୍ ଚାଉଳ ନେଇଥିଲି, ସେଇ କପ୍ରେ ଏଠି ମୁଁ 3 କପ୍ ଏଠି ପାଣି ଦେବି। ଆପଣ ଯେଉଁ ଜାଗାରେ ଚାଉଳ ଅଧା କରିକି ନେଇଥିବେ, ସେଇ ଜାଗାରେ ଆପଣ 3 ଥର କରିକି ପାଣି ଦେଇଦେବେ, ତାହେଲେ ପରଫେକ୍ଟ ଆମର ଚାଉଳଟା ସିଝିଯିବ। ଏବେ ଟିକେ ମିଶାଇ ଦେବା। ତାପରେ ଏବେ ମୁଁ ଲୁଣ ଦେବା। ଲୁଣ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ବେଶୀ ଲୁଣ ପକାଇବେନି, ଲୁଣ ଟିକେ ଦେଲେ ଆମର କ୍ଷୀରର ଟେଷ୍ଟ ଟିକେ ବଢ଼ିଯାଏ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ଆମେ ଏଠି ଜାଳକୁ ପୁରା ମିଡ଼ିୟମରେ ରଖିବା ଆଉ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଆମର 3ଟା ହୁଇସିଲ୍ ଆସିଯାଇଛି ଆଉ କୁକର୍ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ତା'ର କଭରକୁ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଚାଉଳ ଏଠି ସିଝି ଯାଇଛି। ଆମେ ଯେତିକି ପାଣି ୟୁଜ୍ କରିଥିଲେ ଚାଉଳ ସିଝିବା ପାଇଁ, ସେତିକି ପାଣି ଆମର ପରଫେକ୍ଟ ଥିଲା। ଏବେ ଗୋଟେ ମାସର ସହାୟତାରେ ମୁଁ ତାକୁ ଚାଉଳକୁ ଟିକେ ଏମିତି ଦବେଇ ଦେବି, ଯାହାଦ୍ୱାରା କି ଚାଉଳ ଆମର ଭଲ ଭାବରେ ଟିକେ ମିଶିଯିବ। ଆପଣଙ୍କ ପାଖରେ ଯଦି ମ୍ୟାସର ନାହିଁ, ତାହେଲେ ଆପଣ କୌଣସି ଚାମଚ ସାହାଯ୍ୟରେ ଆପଣ ଟିକେ ଚାଉଳକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ଦେଖନ୍ତୁ, କେତେ ଭଲ ଭାବରେ ଏଠି ଫେଣ୍ଟି ହେଇଯାଇଛି। ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ଅନ୍ କରିବି ଆଉ ମୁଁ ଯେଉଁ ଆଗରୁ କ୍ଷୀର 1 ଲିଟର ରଖିଥିଲି ସିଝେଇକି, ତାକୁ ଏଇଠି ମୁଁ ଏବେ ଦେଇଦେଉଛି। ଅଧା କପ୍ ଚାଉଳ ପାଇଁ ଆମର 1 ଲିଟର କ୍ଷୀର ହିଁ ପରଫେକ୍ଟ ହେବ। ଏବେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 15ରୁ 20 ମିନିଟ୍ ପାଇଁ ଫୁଟେଇବା। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ଆମ କ୍ଷୀରି ଏଠି ଭଲ ଭାବରେ ଫୁଟି ଯାଇଛି ଆଉ ଚାଉଳ ଗୁଡ଼ା ବି ଭଲ ଭାବରେ ଦେଖନ୍ତୁ ଏଠି ସିଝିଛି। ଏବେ ଆମେ ବାକି ଇନଗ୍ରିଡ଼ିଏଣ୍ଟ ଗୁଡ଼ା ମିଶାଇବା। ଏଇଠି ମୁଁ ଚିନି ରଖିଛି ଅଧା କପ୍। ମୁଁ ଏଠି ଅଧା କପ୍ ଚାଉଳ ୟୁଜ୍ କରିଥିଲି, ସେଇ ସେମ୍ କପ୍ରେ ଅଧା କପ୍ ଏଠି ଚିନି ଦେଉଛି। ଚିନି ଆପଣ ଅଧିକା କମ୍ ବି କରିପାରିବେ। ଏଇଠି ମୁଁ ମିଲ୍କ ମେଡ଼୍ ରଖିଛି 100 ଗ୍ରାମ, ତାକୁ ଏଠି ଦେଉଛି। ତାପରେ ଏଇଠି ମୁଁ ଆଗରୁ ଭାଜିକି ରଖିଥିବା କାଜୁ କିସମିସ ରଖିଥିଲି ଆଉ ବାଦାମ, ସେସବୁକୁ ଏଠି ଦେଇଦେଉଛି। ଟିକେ ଫୁଟିଗଲା ପରେ ଏବେ ଆମେ କ'ଣ କରିବା, ଗୁଜୁରାତି ଗୁଣ୍ଡ 1 ଚାମଚ ରଖିଥିଲି, ତାକୁ ଏବେ ଦେଇଦେଉଛି।
ଏବେ ଏ କ୍ଷୀରିକୁ ଆମେ ଆଉ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ଆମର କ୍ଷୀରି ଭଲ ଭାବରେ ଏଇଠି ଫୁଟି ଯାଇଛି ଆଉ ତା'ର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଏଇଟା ଗାଢ଼ା ହେଇଯିବ। ତ ଏଇଠି ଆମେ କ୍ଷୀରିକୁ ତିଆରି କରିବା ପାଇଁ ମୋତେ 35ରୁ 40 ମିନିଟ୍ ସମୟ ଲାଗିଛି। ଏବେ ଆମର କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଆପଣ କ୍ଷୀରିକୁ ତିଆରି କରନ୍ତୁ ଆଉ ଆପଣଙ୍କ କ୍ଷୀରି କିଭଳି ଭାବରେ ତିଆରି ହେଲା ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପିକୁ ନେଇକି। ସେ ପର୍ଯ୍ୟନ୍ତ ବାଏ।